ଡ୍ରେନ୍ ନିର୍ମାଣକୁ ନେଇ ବିବାଦ। ଭଦ୍ରକ ଜିଲ୍ଲା ଗୁଜିଦରଡ଼ା ରାସ୍ତାରେ ହେବାକୁ ଥିବା ଡ୍ରେନ୍ କାମକୁ ନେଇ ଉପୁଜିଛି ବିବାଦ। ସୂଚନା ଅନୁସାରେ ଭଦ୍ରକ ମୋଚି ଛକରୁ ଭଦ୍ରକାଳୀ ପର୍ଯ୍ୟନ୍ତ ରାସ୍ତା କାମ ପ୍ରଶସ୍ତୀକରଣ କରାଯାଉଛି। ତେବେ ଯେଉଁ ଡ୍ରେନ୍ଟି ନିର୍ମାଣ ହେଉଛି ତାହା ମାତ୍ର ରାସ୍ତାର 15ରୁ 20 ଫୁଟକୁ ଛାଡ଼ି। ଯେହେତୁ ଆଗକୁ ରାସ୍ତା ଓସାରିଆ ହେବାକୁ ଯାଉଛି, ତେଣୁ ଗ୍ରାମବାସୀମାନେ ରାସ୍ତାର 30 ଫୁଟ ଛାଡ଼ି ଡ୍ରେନ୍ କାମ କରନ୍ତୁ ବୋଲି କହୁଛନ୍ତି। କାରଣ ରାସ୍ତା ଓସାରିଆ ହୋଇ ଆସୁଛି, 30 ଫୁଟ ପରେ ଡ୍ରେନ୍ଟି ହେଲେ ଆଉ ଡ୍ରେନ୍ଟି ନଷ୍ଟ ହେବ ନାହିଁ କି ସରକାରଙ୍କ ଅର୍ଥ ଦୁଇଥର ଖର୍ଚ୍ଚ ହେବ ନାହିଁ। କିନ୍ତୁ ପୌର ଯନ୍ତ୍ରୀଙ୍କ ଏକାନ୍ତ ଜିଦି, ବର୍ତ୍ତମାନ ଯେତିକି ରାସ୍ତା ଅଛି ତାହାରି ମଧ୍ୟରେ ଡ୍ରେନ୍ଟି ନିର୍ମାଣ ହେବ। ଯେବେ ରାସ୍ତା ହେବ ପୁନର୍ବାର ଡ୍ରେନ୍ଟି ନିର୍ମାଣ କରାଯିବ। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ଡ୍ରେନ୍ କାମକୁ ବନ୍ଦ କରିବା ସହ 30 ଫୁଟ ରାସ୍ତା ପରେ ଡ୍ରେନ୍ କାମ କରିବାକୁ କହିଛନ୍ତି। ଯଦି 30 ଫୁଟ ରାସ୍ତା ପରେ ଡ୍ରେନ୍ ନିର୍ମାଣ ନ ହୁଏ, ଡ୍ରେନ୍ କରାଇ ଦେବୁନି ବୋଲି କହିଛନ୍ତି ଗ୍ରାମବାସୀ।
ଏଟା ନିହାତି ଆମର ରାସ୍ତା ହବ। ସେଥିପାଇଁ ଆମ ଗାଁ ଲୋକ, ଆମ କାଉନସିଲର, ଆମେ କହୁଛୁ ଯେ ଆମକୁ 35 ଫୁଟ ରାସ୍ତା ଛାଡ଼ି ଦେଇକି ତୁମେ ସେଣିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ତମେ କରିନିଅ। ସେମାନେ କହୁଛନ୍ତି ଯେ ନା, ଆମେ ଏଇ ସିଧାରୁ କରିକି ନେବୁ। ଆମ କାଉନସିଲର ବନ୍ଦ କଲା ବେଳକୁ, ଆମ ଗାଁ ଲୋକ ବନ୍ଦ କଲା ବେଳକୁ ସେମାନେ କହୁଛନ୍ତି ଯେ ଆମେ ଏଇଠୁ ହିଁ ନେବୁ। ଆମ ଡ୍ରେନ୍, ଆମ ଘର ଏଠି ଯେଉଁ 20 ଘର କି 22 ଘର ଅଛୁ, ଆମର ପାଣି ଯିବା ପାଇଁ ଅସୁବିଧା।
କାମ ବନ୍ଦ ହେଇଛି?
ହଁ, କାମ ବନ୍ଦ ହେଇଛି।
ଆପଣଙ୍କ ଦାବି କ'ଣ?
ଆମର ଦାବି, ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେଉଁଠି ଅଛି, ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଆମର ଡ୍ରେନ୍ ଯାଉ।
ଡ୍ରେନ୍ ବାଲିପାଟଣା ଡ୍ରେନ୍ କରିବା ପାଇଁ ସେଠି ଡ୍ରେନ୍ କରିବା ପାଇଁ ରାଜି ହେଉନାହାନ୍ତି, ଯିଏକି ଆମର ରାସ୍ତାକୁ 30 ଫୁଟ ଛାଡ଼ିକିରି ଡ୍ରେନ୍ କରିବା ପାଇଁ ରାଜି ହେଉନାହାନ୍ତି। ସେ ଚାହୁଁଛନ୍ତି ରାସ୍ତା ଚାପିକିରି ଡ୍ରେନ୍ କରିବା ପାଇଁ। ଜେଇ ଏଇକ୍ଷଣି ଇଗ୍ନୋର କରୁଛି। ଆମେ ପ୍ରପୋଜାଲ୍ ଦେଇଥିଲୁ, କାଉନସିଲର ଆମେ ପ୍ରପୋଜାଲ୍ ଦେଇଥିଲୁ, ଆମକୁ ନ ପଚାରିକି ସେମାନେ ରାସ୍ତାକୁ ଚାପିକିରି କରୁଛନ୍ତି।
ତେବେ ଅଭିଯୋଗ ସମ୍ପର୍କରେ ପୌର ନିର୍ବାହୀ ଅଧିକାରୀ କ୍ୟାମେରା ସମ୍ମୁଖରେ କିଛି କହିନଥିବା ବେଳେ ଘଟଣାସ୍ଥଳକୁ ଯାଇ ଏହାର ତଦନ୍ତ କରିବେ ବୋଲି କହିଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।